ପୁରୀ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଜଣେ ଭକ୍ତଙ୍କଠାରୁ ଲାଞ୍ଚ ନେଉଥିବା ଅଭିଯୋଗରେ ଓଏସ୍ଏପିର ଭାରତୀୟ ରିଜର୍ଭ ବାଟାଲିୟନର ଜଣେ ସିପାହୀଙ୍କୁ ଶନିବାର ନିଲମ୍ବିତ କରାଯାଇଛି। ସେ ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ଦେବା ଲାଗି ଜଣେ ଭକ୍ତଙ୍କଠାରୁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ, ମନ୍ଦିରକୁ ଆସୁଥିବା ଭକ୍ତଙ୍କ ଉପରେ ନଜର ରଖିବା ପାଇଁ ପଶ୍ଚିମ ଦ୍ୱାରରେ ଆଇଆର୍ବିଏନ୍ ଯବାନ ଶୁଭାଶିଷ ଦାସଙ୍କୁ ନିୟୋଜିତ କରାଯାଇଥିଲା। ମନ୍ଦିର ପ୍ରଶାସନର କଟକଣା ଅନୁଯାୟୀ ଭକ୍ତମାନଙ୍କୁ କେବଳ ପୂର୍ବ ଫାଟକ ଦେଇ ମନ୍ଦିରରେ ପ୍ରବେଶ କରିବାକୁ ଅନୁମତି ଦିଆଯାଇଛି। ବାକି ତିନୋଟି ଫାଟକ କେବଳ ମନ୍ଦିରର ସେବକମାନଙ୍କ ଦ୍ୱାରା ବ୍ୟବହୃତ ହୋଇଥାଏ। ଏ ଭିଡିଓରେ ଦେଖିବାକୁ ମିଳିଛି, ପଶ୍ଚିମ ଦ୍ୱାରରେ ଜଣେ ଭକ୍ତ ଯବାନଙ୍କୁ କିଛି ଟଙ୍କା ଦେଇ ମନ୍ଦିର ଭିତରକୁ ଯିବାକୁ ଅନୁମତି ନେଉଛି। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନ୍ୟ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଏହି ଘଟଣା ପରେ ପୁରୀ ଏସ୍ପି କାନବରା ବିଶାଲ ସିଂ ଯବାନଙ୍କୁ ନିଲମ୍ବନ କରିବା ସହ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ, ଶ୍ରୀମନ୍ଦିରରେ ଚାରିଦ୍ୱାର ଖୋଲିବା ପାଇଁ ଏବେ ଦାବି ଜୋର ଧରିଛି। ଏହାକୁ ନେଇ ବିରୋଧୀ ଦଳ ନେତାଙ୍କ ସମେତ ଜଗନ୍ନାଥ ସେନା, ସାଧାରଣ ଭକ୍ତ ସମସ୍ତେ ସ୍ୱର ଉଠାଇଛନ୍ତି। କୋଭିଡ ମହାମାରୀ ସମୟରେ ତିନି ଦ୍ୱାର ବନ୍ଦ କରାଯାଇଥିଲା। ଏବେ କୋଭିଡ ଭୟ ଆଉ ନଥିବାରୁ ଏହି କଟକଣା ହଟାଇବାକୁ ସମସ୍ତେ ଦାବି କରିଛନ୍ତି। ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।